ବିଧାନସଭାରେ ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଡାକିଛନ୍ତି ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ବୈଠକ ଡାକିଛନ୍ତି ବାଚସ୍ପତି। ଆସନ୍ତା 18ରୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭାରେ ମୌସୁମୀ ଅଧିବେଶନ। ଏଥର ବିଧାନସଭା ମୌସୁମୀ ଅଧିବେଶନରେ ମୋଟ 7ଟି କାର୍ଯ୍ୟଦିବସ। ଆଉ ଚଳିବନି ରାସ୍ତା ଉପରେ ରିଲ୍ସ ନାଁରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ। ବିପଦପୂର୍ଣ୍ଣ ଡ୍ରାଇଭିଂ କଲେ ଲାଇସେନ୍ସ ସସ୍ପେଣ୍ଡ ସହ ହେବ ଜରିମାନା। ମଦ୍ୟପ ଡ୍ରାଇଭରଙ୍କ ଉପରେ ରହିବ କଡ଼ା ନଜର। ଆରଟିଓଙ୍କୁ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ଅକ୍ଟୋବର 1ରୁ ଲାଗୁ ନୂଆ ଟ୍ରେନ୍ ଟିକେଟ୍ ବୁକିଂ ନିୟମ। ଆଇଆର୍ସିଟିସି ୱେବସାଇଟ୍ ମାଧ୍ୟମରେ ସଂରକ୍ଷିତ ସାଧାରଣ ଟିକେଟ୍ ବୁକିଂ ବେଳେ ଆଧାର କାର୍ଡ ବାଧ୍ୟତାମୂଳକ। ପ୍ରଥମ 15 ମିନିଟ୍ ବୁକିଂରେ ସ୍ୱଚ୍ଛତା ଆଣିବାକୁ ଇଣ୍ଡିଆନ୍ ରେଲୱେର ପଦକ୍ଷେପ। ଆବାସ ଦିବସ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲା ପୌର ସଂସ୍ଥାରେ ଆୟୋଜନ ହେବ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ମେଳା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ନଗର ଉନ୍ନୟନ ବିଭାଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ 17 ତାରିଖରୁ ଦୁଇଟି ପର୍ଯ୍ୟାୟରେ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ ଆବାସ ମେଳା। ସାର ଯନ୍ତ୍ରଣାରେ ଛଟପଟ ସାରା ରାଜ୍ୟର ଚାଷୀ। କେଉଁଠି ସୋସାଇଟି ଆଗରେ ଲାଇନ୍ ଲଗାଇଛନ୍ତି ତ କେଉଁଠି ସିଧା ଆନ୍ଦୋଳନକୁ ଓହ୍ଲାଇଲେଣି। ଦକ୍ଷିଣ ଓଡ଼ିଶାରୁ ଆସୁଛି ସାର ଟେନସନର ପୁଳା ପୁଳା ଚିତ୍ର। ସରକାର କହିଲେ ମହଜୁଦ ଅଛି ପର୍ଯ୍ୟାପ୍ତ ସାର। କୁଚିଣ୍ଡା ତହସିଲଦାର ସସ୍ପେଣ୍ଡ, ଚାକିରିରୁ ନିଲମ୍ବିତ କଲେ ରାଜସ୍ୱ ବିଭାଗ। ଜମିଜମା ମାମଲାରେ ପକ୍ଷପାତିତା କରିଥିବା ନେଇ ମିତାଲି ମଧୁସ୍ମିତା ଦଳେଇଙ୍କ ନାଁରେ ଅଭିଯୋଗ। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଓ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ନିକଟରେ କରିଥିଲେ ଅଭିଯୋଗ। ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ରାଜ୍ୟର ଅଷ୍ଟଶକ୍ତି ପୀଠ ମଧ୍ୟରୁ ଅନ୍ୟତମ ପ୍ରାଚୀ ନଦୀ ତଟବାସିନୀ ମା ମଙ୍ଗଳାଙ୍କ ପୀଠ। ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା। ଅଖଣ୍ଡ ଦୀପ ଜଳାଇ ଷୋଡ଼ଶ ଉପଚାରରେ ପୂଜାବିଧି ଆରମ୍ଭ।